ରାତି ପାଇଲେ ନୂଆ ବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପୂରା ଉତ୍ସାହିତ ସହର ଠାରୁ ଗାଁ। ଘଣ୍ଟା କଣ୍ଟାରେ 12 ବାଜିବା କ୍ଷଣି ହିଁ ଉତ୍ସବ ମୁଖର ହୋଇଉଠିବ। ସେ ଭୁବନେଶ୍ୱର ହେଉକି ଭୁଟାନ, ଦିଲ୍ଲୀ ହେଉକି ଦୁବାଇ, ସବୁଠି ନୂଆ ବର୍ଷ ପାଇଁ ଆରମ୍ଭ ହୋଇଗଲାଣି ସେଲିବ୍ରେସନ। ତେବେ କ'ଣ ଆପଣ ଜାଣନ୍ତି କି ସାରା ବିଶ୍ୱରେ ଜାନୁୟାରୀ 1କୁ ହିଁ କାହିଁକି ନୂଆ ବର୍ଷ ଭାବେ ପାଳନ କରାଯାଏ? ଏହି ଦିନ ହିଁ କାହିଁକି ବର୍ଷର ପ୍ରଥମ ଦିନ ହୋଇଥାଏ? ତେବେ ରୋମ ସାମ୍ରାଜ୍ୟର ତାନାଶାହ ଜୁଲିଏଟ୍ ସିଜରଙ୍କ ଠାରୁ ଆରମ୍ଭ ହୋଇଥିଲା ଏହି ପରମ୍ପରା। 2066 ବର୍ଷ ପୂର୍ବରୁ ତଥା 46 ଖ୍ରୀଷ୍ଟପୂର୍ବ କଥା। ସିଜର ଭ୍ରଷ୍ଟାଚାରୀ ନେତାମାନଙ୍କୁ ବିରୋଧ କରି ରୋମାନ କ୍ୟାଲେଣ୍ଡରରେ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇଥିଲେ। ତାଙ୍କ କହିବା ଅନୁସାରେ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରିବା ପାଇଁ 365 ଦିନ 6 ଘଣ୍ଟା ସମୟ ନିଏ। ସେଥିପାଇଁ ସେ ରୋମାନ କ୍ୟାଲେଣ୍ଡରକୁ ବଦଳାଇ 310 ଦିନ ପରିବର୍ତ୍ତେ 365 ଦିନ କରିଦେଲେ। ତା ସହ ଫେବୃଆରୀ ମାସକୁ ମଧ୍ୟ ସେ 29 ଦିନିଆ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ 4 ବର୍ଷରେ ଥରେ ପଡୁଥିବା ଫେବୃଆରୀ 29 ମଧ୍ୟ ଆଡଜଷ୍ଟ ହୋଇପାରିବ। ସେବେଠାରୁ ତଥା 45 ଖ୍ରୀଷ୍ଟପୂର୍ବ ଜାନୁଆରୀ 1କୁ ନୂଆ ବର୍ଷ ଭାବେ ସେଲିବ୍ରେସନ କରାଯାଉଛି। ତେବେ ପରେ ଗଣନାରୁ ବର୍ଷକ 365 ଦିନ 6 ଘଣ୍ଟା ନୁହେଁ, 365 ଦିନ 5 ଘଣ୍ଟା 48 ମିନିଟ୍ ଓ 46 ସେକେଣ୍ଡର ଜଣାପଡ଼ି ସିଜରଙ୍କ ଜୁଲିୟନ କ୍ୟାଲେଣ୍ଡରର ପରିବର୍ତ୍ତନ ହୋଇ ଗ୍ରିଗୋରିଆନ କ୍ୟାଲେଣ୍ଡର ମଧ୍ୟ ହୋଇଥିଲା। କିନ୍ତୁ ଜାନୁଆରୀ 1 ହିଁ ନୂଆବର୍ଷର ଆରମ୍ଭ ଦିନ, ସେଥିରେ କୌଣସି ପରିବର୍ତ୍ତନ ହୋଇନଥିଲା। ଏହା ପୂର୍ବରୁ କିନ୍ତୁ ସାରା ବିଶ୍ୱରେ 25 ମାର୍ଚ୍ଚକୁ ନୂଆବର୍ଷ ରୂପେ ପାଳନ କରାଯାଉଥିଲା। 1752ରେ ଯେତେବେଳେ ଭାରତ ଉପରେ ବ୍ରିଟେନର ରାଜ ଚାଲୁଥିଲା, ସେତେବେଳେ ସେହି ବର୍ଷ ଡିସେମ୍ବର 2ରେ ସାରା ଭାରତରେ ଗ୍ରିଗୋରିଆନ କ୍ୟାଲେଣ୍ଡର ଲାଗୁ କରିଥିଲା। ଆଉ ସେବେଠୁ ଜାନୁଆରୀ 1 ହିଁ ଆମ ଦେଶରେ ବର୍ଷର ପ୍ରଥମ ଦିନ। ତେବେ ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ସବୁ ଦେଶରେ ବର୍ଷ ଆରମ୍ଭ ହେବା ଜାନୁଆରୀ 1 ହୋଇଥିବା ବେଳେ ସମୟ କିନ୍ତୁ ଭିନ୍ନ ଭିନ୍ନ। ଯେମିତି ଆମ ଦେଶରେ ମଧ୍ୟରାତ୍ରି 12 ବାଜିବା କ୍ଷଣି ହିଁ ଆରମ୍ଭ ହୋଇଯାଏ ନୂଆବର୍ଷ, ସେମିତି ପୁରା ଦୁନିଆରେ ସବୁଠୁ ପ୍ରଥମେ ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡ ସହର ଦ୍ୱିପହର 3ଟା 30ରେ ନୂଆବର୍ଷ ଜାନୁଆରୀ 1କୁ ସ୍ୱାଗତ କରେ। ତାପରେ ଅଷ୍ଟ୍ରେଲିଆ ସନ୍ଧ୍ୟା 6ଟା 30ରେ, ଜାପାନ ଓ ସାଉଥ କୋରିଆରେ ରାତି 8ଟା 30 ପରେ, ଆଉ ଫିଲିପାଇନ୍ସରେ ରାତି 9ଟା 30ରେ ନୂଆ ବର୍ଷକୁ ସ୍ୱାଗତ କରି ସେଲିବ୍ରେସନ ଆରମ୍ଭ କରାଯାଏ। Bureau report, the Quiver.